Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଯେମିତି ବି ଜାଣିଥିବେ, ଆଜି ମାର୍ଚ୍ଚ 20, ଡୁଡୁର ଜନ୍ମଦିନ ବି ଅଛି। ଆଉ ଆଜି ହେଲା ଯେଉଁ ଦୋଳରେ ଆମର ଠାକୁର ମାନେ ଆଜି ବାହାରିଛନ୍ତି। ତ କାଲିଠୁ ଚୋକଡ଼ ଛାଡ଼ିଲେନି, କିନ୍ତୁ ଆଜି ମାନେ ସମସ୍ତଙ୍କ ଘରେ ଭୋଗ ଖାଇବେ। ତ ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ। ତ ମୁଁ ଚିତା ପକାଉଛି, ବର୍ଷାରେ ତ କିଛି ନାହିଁ, କିନ୍ତୁ ମାନେ ପୁରା ସବୁ ଉଲଟା ପାଲଟା ହେଇଗଲା। କିନ୍ତୁ ଚାଲନ୍ତୁ, ତଥାପି ଯେତିକି ଯାହା ପଡ଼ିବ ମୁଁ ଚିତା ପକାଉଛି, ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି ଆଉ ଠାକୁର କେମିତି ଭୋଗ ଖାଉଛନ୍ତି ଆମ ଘରେ। ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ କରିବା ଭିଡ଼ିଓ। ଆଉ ଏଇ ଜାଗାରେ ମୁଁ ଏଇନା ଚିତା ପକେଇବି। ଦେଖନ୍ତୁ, ମୋତେ ଠାକୁର ଆସିବେ ବୋଲି କେତେ ଘରେ ଚଳଚଞ୍ଚଳ। ଦେଖନ୍ତୁ, ଆମର ପିଣ୍ଡି କେତେ ସୁନ୍ଦର ଭାବେ ବାପା ତିଆରି କରିଥିଲେ, କିନ୍ତୁ ବର୍ଷା ସକାଶେ ସବୁ ଭଣ୍ଡର ହେଇଗଲା। ଚିତା ବି ପକେଇ ଆସୁନି କି ମୋତେ ତ ପକେଇ ଆସେନି, ପୁଣି ବର୍ଷା ସକାଶେ ଆହୁରି ଖରାପ ହେଇଗଲା। ଯେମିତି ଯାହା ଆସିଲା ଟିକେ ନାକର କରିଦେଲେ, କିନ୍ତୁ ମୁଁ ଦାଣ୍ଡ ଫାଣ୍ଡ ନିପି ନାପି ପୁରା ଚିକଣ କରିଦେଲି।
ବୋଉ, ଆଜି ଆମର ଦୋଳଯାତ୍ରା ଆରମ୍ଭ ହେଇଯାଇଛି ନୁହଁ? ଏବେ ଆମ ଘରକୁ ବିମାନ ଆସିବେ। ବୋଉ ତ ମୋର ଭାରି ଚଞ୍ଚଳି, ଆଉ ବୋଉ ମୋର ଭାରି ଚଞ୍ଚଳି। ହାଁ, ବିମାନ ଆସିବ ବୋଲି ଖାଲି ମାନେ ଯୋଗାଡ଼ ଯନ୍ତ୍ର ଖାଲି ଏପଟ ସେପଟ ଦୌଡ଼ୁଛି। ଆଉ ଠାକୁର ଆଉ ଇଏ ତ ଛାଡ଼, ଆ କଥା କହିହବନି, ଆଉ ନ କହିବା ଭଲ, ଆଉ କ'ଣ?
ସେ ଗୋଟେ ସାଇଡ୍, ମୁଁ ସେଇ କଥା କହୁଛି। ମୁଁ ସେଠି ଯିବି, ଯିବା ଆସିବା କରି ମାଡ଼ିକି ଯିବି।
ହଁ, ମୁଁ କହିଲେ ବିବାଦ ହେଇଯିବ।
ବେକାରିଆ କଥା କୁହନା।
କାହା ବିଷୟରେ କହିବି, ଆ ବିଷୟରେ ନା ତା ବିଷୟରେ? ହଁ, ମାନେ ଇଏ ଗୋଟା ମଣିଷ, ତୁ ଯାଇକି ଟିକେ ବାନ୍ଧି ପାରିବୁନୁ, ମତେ ଅର୍ଡର ଦବୁ ମୁଁ ଯାଇ ବାନ୍ଧିବି।
ମୁଁ ଓଦା ଗୋଡ଼ଟା, ମୁଁ କାହିଁ ପାଲ ଉପରେ ଚଢ଼ି ବସିବେ? ତୁ ପୁଅ ପିଲାଟା ଚଢ଼ି ବୁଝିପାରୁନୁ।
ସବୁ ତୋର ଭିଡ଼ିଓ ହଉଛି, ତୋ ରଙ୍ଗ ସବୁ ଏଇଥିରେ ଦେଖା ହଉଛି। ଏଇ ପୁରା ନ୍ୟୁଜ 7 ବାହାରିବ।
ଯୋଉ ସବୁ ପିଣ୍ଡାକୁ ଦେଇ ଦେଇଥାଉ।
ହଉ, ଓଟିଭିରେ। ନାଇଁ।
ହଁ।
କାଇଁ?
ଆବେ, ଭିଡ଼ିଓ ରେକର୍ଡିଂ ହେଇଛି, ହଁ।
ସୁନା, ତୁ ପାଲ ଉପରେ ନାଚିଦେଲେ ଟିକେ କୀର୍ତ୍ତନ ହବ, ଏଇଠି ନାଚିବୁ ହେଲା।
ଏ ହେଉଛନ୍ତି ଆମ ଗାଁ ଠାକୁର, ମାନେ ରାଧାବଲ୍ଲଭ। ଆମର ଠାକୁରାଣୀ ଅଛନ୍ତି, କିନ୍ତୁ ରାଧାବଲ୍ଲଭ ହେଲା ବାପା ହେରିକା ତାଙ୍କ ବେଚରେ ମାନେ ଯେତିକି ସବୁ ଲୋକ, ସେମାନେ ମାନେ ଛୁଆଟି ବେଳୁ ଦେଖନ୍ତି ତ ଲୋକମାନେ ସବୁ ମାନେ ଏମିତି ବିଭାନ କାନ୍ଧିକି ଆସନ୍ତି, ତ ସେମାନେ ସେମିତି ଗୋଟେ ଖୁସିରେ କାନ୍ଧ କାନ୍ଧ ତାଙ୍କର ଗୋଟେ ଠାକୁର ହେଇଯାଇଥିଲା। ତ ସେବେଠୁ ସିଏ ମାନେ ମନ୍ଦିର ଏପଟେ ଯେତେବେଳେ ଆମ ଠାକୁରାଣୀଙ୍କର ମନ୍ଦିର ହେଲା, ସେଇ ଟାଇମ୍ରେ ସେଠି ଗୋଟେ ରୁମ୍ କରିକି ସେ ଠାକୁରଙ୍କୁ ଆମର ରଖାଗଲା। ସେବେଠୁ ଆମର ଦୋଳରେ ବହୁତ ହି ଭଲ ଭାବେ ମାନେ ଠାକୁରଙ୍କୁ ସବୁଆଡ଼େ ବୁଲାଯାଏ ବହୁତ ଖୁସିରେ। ଆଉ ଏତେ ଲୋକ ଅଛନ୍ତି ନା, ଆମ ବିଭାନ ଭଳିଆ ମାନେ ଲୋକ କୋଉଥିରେ ବି ନାହାନ୍ତି। ବହୁତ ସୁନ୍ଦର ବାଜା ଯେମିତି ଆଉ ଲୋକ ସେମିତି। ଆଉ ଆମ ଠାକୁରଙ୍କ ନାଁ ହେଲା ରାଧାବଲ୍ଲଭ, ତ ରାଧାକୃଷ୍ଣ ଅଛନ୍ତି ସେଥିରେ। ଆଉ ଜାଣିଥିବେ ଆପଣମାନେ, ହୋଲି ବା ଦୋଳ ଯେଉଁଟାକି କହୁଛୁ, ସେଇଟା ମାନେ ରାଧାକୃଷ୍ଣଙ୍କର ହିଁ ମାନେ ଯାତ୍ରା। ତ ସିଏ ମାନେ ବହୁତ ହି ଆମେ ଖୁସି ହଉ। ଆଉ ଦୋଳରେ ଆମର ମାନେ କେଉଁ ପୁଅ ପିଲାମାନେ ଆମ ଗାଁରେ ରୁହନ୍ତିନି, ସମସ୍ତେ ଠାକୁରଙ୍କ ସହିତ, ମାନେ ଘରୁ ଘରୁ ଯେତିକି ପୁଅ ପିଲା ସମସ୍ତେ ମାନେ ଠାକୁରଙ୍କ ସହିତ। ଆଉ ଆମର ବହୁତ ସାରା ଠାକୁର ଭୋଗ ଖାଆନ୍ତି, କିନ୍ତୁ ଏବେ ଗାଁ ଠାକୁର ହେଲା ଆମର ଫାଷ୍ଟ, ପ୍ରଥମ ଆମ ଗାଁ ଘରେ ଖାଆନ୍ତି। ତ ବହୁତ ହି ଖୁସି ଲାଗୁଛି, କାହିଁକିନା ସବୁଦିନ ମାନେ ସକାଳ ସନ୍ଧ୍ୟାରେ ମୁଁ ଯାଏ ଠାକୁରଙ୍କ ପାଖକୁ, କିନ୍ତୁ ଠାକୁର ମାନେ ବର୍ଷକୁ ଥରେ ମୋ ଘରକୁ ଆସନ୍ତି। ମାନେ ମୁଁ ଏ କଥା କହୁ କହୁ ମୋତେ କାନ୍ଦ ଲାଗୁଛି, କିନ୍ତୁ ମାନେ ବହୁତ ଭାଗ୍ୟର କଥା, ଠାକୁର ଆସି ଦାଣ୍ଡରେ ବସନ୍ତି। ଆଉ ବାପା ବୋଉଙ୍କ ପରେ ଆମେ ଯେତେ ଦିନ ପାରିବୁ, ଆମର ସକ୍ଷମ ଅନୁସାରେ ଯେତେ ଦିନ ପାରିବୁ ଆମେ ଚେଷ୍ଟା କରିବୁ, ଆମେ ମାନେ ଆମ ଅନ୍ତେ ବି ଯେମିତି ଏଇ ପରମ୍ପରା ଥାଉ, ଯେଉଁଟାକି ବାପା ବୋଉ ଲଗେଇ ମାନେ ଇଏ କରୁଛନ୍ତି, ତ ଆମ ଛୁଆ ପିଲା ବି ସେମିତି ସେ ଜିନିଷ କରନ୍ତୁ। ତ ବହୁତ ହି ଖୁସି। ଆଉ କ'ଣ କରିବି, ଦୋଳଯାତ୍ରାରେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ସମସ୍ତେ ଠାକୁରଙ୍କୁ ଦେଖନ୍ତୁ, ଏଇଠୁ ଠାକୁରଙ୍କ ପାଇଁ ଗୋଟେ ମୁଣ୍ଡିଆ ପକାନ୍ତୁ ଆଉ ସମସ୍ତେ ବୋଲନ୍ତୁ ଜୋରସେ ହରି ବୋଲ।
ଅଭିୟ ବଳିଆ ବଳିଆ ଏ ବଳିଆ ତାର।
ଦୋଳରେ ବାହାରିଲେ ଠାକୁର, ଆମ ଠାକୁର ଭୋଗ ଖାଇବା ପାଇଁ ବାହାରିଲେ ଆମର ମାଣ ଉଝାଯାଏ। ତ ଚାଲନ୍ତୁ ଦେଖିବା ଆମର କ'ଣ ସବୁ ଚାଲିଛି, କେମିତି ମାଣ ଉଝା ହେଉଛି। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଆମ ଏପଟ ସାଇଡ଼୍ରେ ଦୋଳରେ ଠାକୁର ବାହାରିଲେ ଆମ ଠାକୁର ଭୋଗ ଖାଇବା ପାଇଁ ବାହାରନ୍ତି। ଆମ ଠାକୁର ଭୋଗ ଖାଇବା ପାଇଁ ବାହାରିଲେ ହିଁ ଆମର ମାଣ ଉଝାଯାଏ। ତ କିଛି କିଛି ଲୋକଙ୍କର ଅଛି ବସେଇବେ ଉଝେଇବେ ଏକାଥରେ ହେଇଯାଏ। ତ ଆମ ଘରେ ବସାନ୍ତି, ମାନେ ମାର୍ଗଶିର ମାସ ଟାଇମ୍ରେ ଉଝାଯାଏ ଦୋଳରେ। ତ ଏବେ ଆମର ମାଣ ଉଝା ହେଉଛି। ସକାଳୁ ସକାଳୁ ଶାଶୁ ବୋହୂ ଲାଗି ପଡ଼ିଛି ମାଣ ଉଝେଇବାରେ। ଆଉ ଠାକୁର ସେମିତି ତିନି ଟାଇମ୍ ଭୋଗ ଖାଇବେ, ସକାଳୁ, ଦ୍ୱିପହରେ, ରାତିରେ। ମାନେ ରାତିରେ ନୁହେଁ, ସନ୍ଧ୍ୟା ପରେ ଭୋଗ ଖାଇକି ତାପରେ ମାନେ ରଖା ହେଇଯିବ ଟ୍ରଙ୍କ ଦିହରେ। ତ ଏମିତି ଭାବେ ଆମର ମାଣ ଏପଟେ ଉଝାଯାଏ। ତ ଆପଣମାନଙ୍କର କେମିତି, ମୋତେ ଟିକେ କମେଣ୍ଟରେ ନିହାତି କହିବେ। ପୁଣି ସେ ଧାନ, ମାଣ ଧାନ ବାହାର କରାଯିବ କାର୍ତ୍ତିକ ମାସରେ। ପୁଣି ତାକୁ ତିନି ଥର ଚାରିଥର କରି ତା ନାଇଁ, ସେ ତିନି ଥରରେ ଖିଆ ସରିବ। ଆଉ ଆପଣମାନଙ୍କର କେମିତି କ'ଣ ହୁଏ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଠାକୁର ବସେଇବା ମାଣ ଯିଏ ମାନେ ବସାଯାଏ ଯେଉଁ ମାର୍ଗଶିର ମାସରେ, ସେ ମାଣ ବହୁତ ଜଲ୍ଦି ମାନେ ଅନ୍ଧାର ବେଳୁ ବସାଯାଏ। ଆଉ ଉଝେଇବା ମାଣ ବୋଉ କୁହନ୍ତି ଲେଟ୍ରେ ବସିଲେ ଚଳିବ। ତ ସେଥିପାଇଁ ଆମର ଟିକେ ଲେଟ୍ରେ ବସିଲା। ଆଉ ଶାଶୁ ବୋହୂ ଏମିତି ଭାବେ ପୂଜା କରିଥାଏ, କିନ୍ତୁ ସେ ଡୁଡୁ ବି ମଝିରେ ମଝିରେ ଦୁଷ୍ଟ ହେଉଥାଏ। ଆଉ କ'ଣ କରିବା, ସେମିତି ଚାଲିଛି। ଘରେ କେହି ନାହାନ୍ତି, ବେଶୀ ବି ଫୁଲ ବି ବେଶୀ ନାହିଁ, କାହିଁକିନା ଫୁଲ ଫୁଟି ନଥିଲା। ବହୁତ ଜୋରେ ବର୍ଷା ହେଉଥିଲା ନା, ସେଥିପାଇଁ ଫୁଲ ବି ଫୁଟି ନଥିଲା, ବହୁତ ଅଳ୍ପ ଫୁଲ ଥିଲା। ଏମିତି ଭାବେ ଶାଶୁ ବୋହୂ କଷ୍ଟମଷ୍ଟେ ଆଡ଼ଜଷ୍ଟ କରି ପୂଜା କରିଦେଲୁ। ଆଉ ଡୁଡୁ ଏପଟେ ଶଙ୍ଖ ଘଣ୍ଟି ସବୁ ବଜେଇବାରେ ପୁରା ବ୍ୟସ୍ତ। ସେ କିଛି ନ କରିବାରୁ କିନ୍ତୁ ଫୁ ଫୁ କରିବାରେ ଏକ୍ସପର୍ଟ ହେଇ ଦେଖନ୍ତୁ କେମିତି ଭାବେ ସିଏ କରୁଛି, ତାର ସବୁ ଚାଲିଛି ସେପଟେ କାମ, କାହିଁକିନା ସିଏ ଏସବୁ ଦେଖିଲେ ଭାରି ଖୁସି। ଆଉ ମାଣରେ ମାନେ ମାଣ ଜିନିଷ ଏପଟ ସେପଟ କରିବାଟା ଠିକ୍ ନୁହଁ। ସେ ତ ମାନୁନି, ଆଉ ତାକୁ କ'ଣ କରାଯିବ? ଏମିତି ଭାବେ ଆମର ଚାଲିଛି ଓଷା ବୋଉଙ୍କର ମୋର। ଆଉ ଇଏ ସକାଳ ଭୋଗ ହେଇଗଲା ଠାକୁରଙ୍କ ପାଖରେ, ଯେମିତିକି କଦଳୀ, ଛେନା, ଗୁଡ଼ ତିନିଟା ଏଇ ଭୋଗ ହୁଏ ସକାଳୁ। ତାପରେ ଦ୍ୱିପହର ପାଇଁ ମୁଁ ମଣ୍ଡା ପିଠା ତିଆରି କରିବା ପାଇଁ ମାଆଙ୍କ ପାଇଁ ଲାଗି ପଡ଼ିଲି। ଆଉ 10ଟି ମଣ୍ଡା ହେବ ମାଆଙ୍କ ପାଖରେ ପୂଜା ହେବା ପାଇଁ। ତ ମୁଁ ମଣ୍ଡା ତିଆରି କରିବା ପାଇଁ ଲାଗି ପଡ଼ିଲି। ଖରାବେଳେ ମୁଁ ମଣ୍ଡା ତିଆରି କରୁଛି ଠିଆ ହେଇକି। ଆଉ ଏମିତି ଭାବେ ମୁଁ ମଣ୍ଡା ପୁଣି ଭୋଗ ଲଗେଇଦେଲି। ଭୋଗ ଲଗେଇ ସାରିଲା ପରେ ପୁଣି ସନ୍ଧ୍ୟାବେଳେ ଭୋଗ କରିସାରିଲା ପରେ ମୁଁ ଆଉ ସନ୍ଧ୍ୟା ଦେଲି, ଲେଟ୍ ହେଇଗଲା, ଭିଡ଼ିଓ ସୁଟ୍ କରିପାରିଲିନି, ସେଥିପାଇଁ ମୁଁ କରିପାରିନି ଭିଡ଼ିଓ। ଆଉ ତାପରେ ସନ୍ଧ୍ୟା ଠାକୁରଙ୍କ ପାଖକୁ ଯାଇ, ଏଠି ଘର ଗ୍ରାମ ଦେବତୀ ଯେଉଁ ଅଛନ୍ତି ସେଠିକି ଯାଇ ନମସ୍କାର ହେବା ପାଇଁ, ତ ସେଥିପାଇଁ ମୁଁ ସେତେବେଳେ ମାନେ ଭିଡ଼ିଓ ସୁଟ୍ କରିପାରିନଥିଲି। ଆଉ ଏବେ ମାନେ ଉଠେଇବା ଟାଇମ୍ରେ, ପୂଜା ସରିଲା ପରେ କିଛି ସମୟ ପରେ ପୁଣି ଉଠା ହେବ ନା, ତ ଏବେ ମୁଁ ଫାଙ୍କା ହେଇକି ଯେତେବେଳେ ଠାକୁରଙ୍କୁ ଉଠାଉଥିଲି, ସେତେବେଳେ ମୁଁ ଭିଡ଼ିଓ କରିଦେଲି ଟିକେ। ଆଉ ଏମିତି ଭାବେ ଆମର ଟ୍ରଙ୍କ ଦିହରେ ପୁଣି ଠାକୁର ମାନେ ମୂର୍ତ୍ତି, ଧାନ ସବୁ କିଛି ରହିଯିବ। ପୁଣି କାର୍ତ୍ତିକ ମାସରେ ବାହାରିବ ସିଏ ଆମର। କାର୍ତ୍ତିକ ମାସରେ ସେ ପୁଣି କୁଟା ହେଇକି ତାକୁ ଖିଆ ହେବ। ଆଉ ଏମିତି ଭାବେ ଆମର ମାନେ ମାଣ ବସାଯାଏ, ଉଝାଯାଏ। ଆଉ ଆପଣମାନଙ୍କ ଆଡ଼େ କେମିତି ହୁଏ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆମର ମାଣ ଜିନିଷ ଏଠି ଏଠି ଛୁଆଁ ହେଇକି, ଏଠି ଛୁଆଁ ହେବନି, ସେଠି ଛୁଆଁ ହେବନି, ତ ତାଙ୍କ ଜିନିଷ ଗୋଟେ ଜାଗାରେ ଧୁଆ ହେବ, ତାକୁ ପୁଣି ଅଲଗା ମାନେ ଫୋପାଡ଼ା ହେବ, ଏମିତି ଭାବେ ସବୁ ହୁଏ। ଆଉ ମୁଁ ସବୁ ଜିନିଷପତ୍ରକୁ ଧୁଆ ଧୁଇ କରିକି ଥୋଇଦେଲି। ଆଉ ଯେଉଁଗୁଡ଼ା ଧୁଆ ହେବନି, ମାନେ ଯେମିତିକି ପାଇଲ୍ ଆଉ ଖଟୁଲି ଫଟୁଲି, ସିଏ ସବୁ ପୁଣି ବାହାରିବ ଯେବେ, ସେବେ ଧୁଆ ହେଇ ଶୁଖା ହେବ। ଏମିତି ଭାବେ ବର୍ଷକୁ ଦୁଇଥର ଆମର ଠାକୁର ବାହାରନ୍ତି, ଥରେ ବସାଯାଏ, ଥରେ ଉଝାଯାଏ। ତ ଏମିତି ଭାବେ ସବୁ କହି କହି ଭିଡ଼ିଓ କରିହେବନି, ସେଥିପାଇଁ ମୁଁ ପଛରେ ଭଏସ୍ଟି ପକେଇଛି। ଯଦି ଆପଣମାନଙ୍କୁ ସାଉଣ୍ଡରେ କିଛି ଟିକେ ପ୍ରୋବ୍ଲେମ୍ ହୁଏ, ତ ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଉ ଏମିତି ଭାବେ ମୋର ବୋଉ ନଥିଲେ, ବୋଉ ଡୁଡୁକୁ ନେଇକି କୁଆଡ଼େ ପଳେଇଥିଲେ, ତ ମୁଁ ନିଜେ ଏକା ଏକୁଟିଆ ଉଠେଇ ଦେଉଥିଲି। ତ ଦେଖନ୍ତୁ, ମୋର ଠାକୁର ଘର ନାହିଁ, ତ ଆମର ଯେଉଁ ରୋଷେଇ ଘର, ଯେଉଁଠି ଆଇଁଷ ଫାଇଁଷ ହୁଏ ନା, ସେଠି ଗୋଟେ ସାଇଡ଼୍ କି ମାନେ ଏମିତିଆ ଗୋଟେ ଥାକ ଅଛି, ଯେଉଁ ସାଇଡ଼୍ରେ କି ଆମର ମାନେ ମାଣ ଠାକୁର।